ନବୀନଙ୍କ ଟିମ୍ର ନବକଳେବର। କିଛି ସମୟ ପରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ଟିମ୍ରେ 13 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ସାମିଲ ହେବେ ରୋହିତ ପୂଜାରୀ, ପ୍ରୀତି ଘଡ଼େଇ, ଶ୍ରୀକାନ୍ତ ସାହୁଙ୍କ ଭଳି ଯୁବ ନେତା। ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି 9 ପୁରୁଣା ମନ୍ତ୍ରୀ। ପ୍ରମିଳା ମଲ୍ଲିକ, ରୀତା ସାହୁ, ଉଷା ଦେବୀ, ଟୁକୁନି ସାହୁଙ୍କ ସମେତ 5 ମହିଳା ଚେହେରା। ମନ୍ତ୍ରିମଣ୍ଡଳରେ 7 ନୂଆ ମୁହଁ ସାମିଲ। ବାଦ୍ ପଡ଼ିଲେ ଦିବ୍ୟଶଙ୍କର, ପ୍ରତାପ ଜେନା, ଅରୁଣ ସାହୁଙ୍କ ସମେତ 12 ମନ୍ତ୍ରୀ। 12 ଜିଲ୍ଲା ହେଲା ମନ୍ତ୍ରୀ ଶୂନ୍ୟ। ଫାଇଦାରେ ରହିବ ପଶ୍ଚିମ ଓଡ଼ିଶା। ଥିଲେ 6 ଜଣ, ଏବେ 7 ଜଣ ରହିବେ ମନ୍ତ୍ରୀ। ଗଞ୍ଜାମ ଗୋଳନ୍ଥରାରେ ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପୋଲିସର କାର୍ଯ୍ୟକଳାପ। ଥାନାରେ ଥାର୍ଡ ଡିଗ୍ରୀ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ। ଆଉ ଜଣେ ବନ୍ଦୀଙ୍କ ଅବସ୍ଥା ଗୁରୁତର। ଏମ୍କେସିଜିରେ ବେଡ଼ି ପକାଇ ରଖିଲା ପୋଲିସ। ମଦ ମାଫିଆଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା। 71% ଭାରତୀୟ ସ୍ୱାସ୍ଥ୍ୟକର ଖାଦ୍ୟରୁ ବଞ୍ଚିତ। Centre for Science and Environment ଏବଂ ଡାଉନ୍ ଟୁ ଆର୍ଥର ସର୍ଭେ। ଭିଟାମିନ୍ ଯୁକ୍ତ ଖାଦ୍ୟରେ ଖର୍ଚ୍ଚ କରିବାକୁ ଅର୍ଥ ବାଧକ। ପୁଷ୍ଟିକର ଖାଦ୍ୟ ଅଭାବରୁ ହେଉଛି କର୍କଟ, ମଧୁମେହ ରୋଗ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ମାହେନ୍ଦ୍ରା ବେଳାରେ ହେଲା ଦେବଦମ୍ପତିଙ୍କ ବିବାହ। ଉତ୍ସବ ପରେ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଏପଟେ ଏକାମ୍ର କ୍ଷେତ୍ରରେ ଟଳିଲା ବିଭ୍ରାଟ। ଗୋଟିଏ ଦିନରେ ହେଲା ଶ୍ରୀଲିଙ୍ଗରାଜଙ୍କ ମଙ୍ଗନ ଓ ବିବାହ। ବିଳମ୍ବିତ ରାତିରେ ପଡ଼ିଲା ହାତଗଣ୍ଠି।